ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଜାକଡ଼ା ଗାଁରେ କାଜୁ ଏବଂ ଆମ୍ବ ତୋଟାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅପହୃତ ଦୁଇ ଜଣ ହେଲେ ଜାକେଡ଼ା ଗାଁର ବୁଦ୍ଧିବାମନ ନାହକ ଏବଂ ମଣିଆ ନାହକ। ସେହି ଗାଁର କିଛି ଲୋକ ଏହି ଦୁଇ ଜଣଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା କାଜୁ ଜଙ୍ଗଲ ଏବଂ ଆମ୍ବ ତୋଟାକୁ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ହେଲା ବିବାଦ ଲାଗି ରହିଥିଲା। ଏଥିପାଇଁ ଗାଁରେ ବାରମ୍ବାର ସଭା ବସିବା ସହିତ ପୋଲିସ ମଧ୍ୟ ଗାଁକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲା। ଉଭୟ ସମାନ ଭାବରେ ବାଣ୍ଟିବାକୁ ପୋଲିସ ପକ୍ଷରୁ କୁହାଯାଇଥିଲା। 2 ଦିନ ତଳେ ମଣିଆ ଏବଂ ବୁଦ୍ଧିବାମନ ତୋଟାକୁ ଯାଇ ଆମ୍ବ ତୋଳି କରି ଆଣିଥିଲେ, ଯାହାକୁ ନେଇ ବିବାଦ ଆହୁରି ତେଜିଥିଲା। ଅନ୍ୟ ଗୋଷ୍ଠୀର ଲୋକମାନେ ମଣିଆ ଏବଂ ବୁଦ୍ଧିବାମନକୁ ମାରିଦେବାକୁ ଧମକ ଦେବେ ବୋଲି ସେମାନଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
କୋଉ ଗାଁ?
ଜାକେଡ଼ା।
କ'ଣ ହେଇଛି ଆପଣଙ୍କ ଗାଁରେ, ଯେଉଁ ଆପଣ ଦି ଜଣ ନିଖୋଜ ହେଇଛନ୍ତି ରାତିରୁ? କ'ଣ ହେଇଛି ଘଟଣା କହିଲେ?
ସେ ଝଗଡ଼ା ପୂର୍ବରୁ ଲାଗିଥିଲେ, ଏଇ ଜାଗା ବାଡ଼ି ଜଙ୍ଗଲ ଯୋଗୁରୁ ଲାଗିଥିଲେ। ସେ ଝଗଡ଼ା ଲାଗି କେସ୍ ବାସ୍ ହେଇଥିଲା। ପୋଲିସ ବି ଆସିଥିଲେ। ପୋଲିସ ଆସିକି କହିଲେ କି ସବୁ ବାଣ୍ଟ ପୁଣ୍ଟି ହେବ ଆଉ ଗଛରେ କେହି ଲାଗିବନି। ଆଉ ତାପରେ ତହସିଲ ଆସିକି କହିଲେ କି ଗାଁରେ ଯଦି ଗଛକୁ ଆସିବ ତମେ ସ୍ତ୍ରୀ ଲୋକମାନେ, ତମକୁ ବାଡ଼େଇକି ପତନ କରିକି ପକେଇଦେବୁ, ପତନ କରିକି ପକେଇଦେବୁ। ସ୍ତ୍ରୀ ଲୋକମାନେ ଗଲେ ଯେମିତି, ତାପରେ ପୋଲିସ ଫୋନ କଲେ। ପୋଲିସ ଆସିକି ବି କହିଲେ, ପୋଲିସ କହିଲେ କି ଯେ ଆଉ ଗଛରେ କେହି ହାତ ମାରନି, ତମକୁ ମନା କରାହେଇଥିଲା ବା, ତମେ ଗଛରେ ହାତ ମାରୁଛ କ'ଣ? ମନା କରିକି ପୋଲିସ ବି ଗଲେ। ତାପରେ ପୁଣି ଥରେ ରାତିରେ ମିଟିଂ ବସିକି ବାଡ଼େଇବା ପାଇଁ କହିଲେ ଯେମିତି, ଫୋନ କରାହେଲା ପୋଲିସ କି। ପୋଲିସ କହିଲେ ତମ ଦେହରେ କେହି ହାତ ଦେବେନି। ଏମିତି ବାରମ୍ବାର 2-4 ଥର କହିଲେ। ପୋଲିସ କି ବି ଏଇ କଥା କୁହାଯିଗଲା ଯେ ତମେ ଆମକୁ ପ୍ରୋଟେକ୍ସନ୍ ଦିଅ, ପୋଲିସ ଦିଅ, ଆମକୁ ଫୋର୍ସ ଦିଅ। ସେମାନେ କିନ୍ତୁ ଶୁଣିଲେନି। କହିଲେ ନାଇଁ, ତମ ଦେହରେ କେହି ଟିପ ଦେବେନି, କେହି ମାରିବେନି ତମକୁ, କେହି କିଛି ବି କରିବେନି। ଆଉ କଲେ କ'ଣ ଗାଁରେ ରହିବେ? ସେମିତି କହିଲେ। ତାପରେ ସେ ପୋଲିସ ଯିବାର ପରେ କାଲି ପୁଣି ମିଟିଂ ବସିଲା। କାଲି 10ଟା ବେଳେ ମିଟିଂ ବସିଲା। ଆମେ ଭାଇ ଭଉଣୀ ଯାକ ବସିକି କଥା ହେଲୁ। କଥା ହେଇକି ଭାଇ କହିଲା ମୁଁ ଯାଉଛି ଶୋଇପଡ଼ିବି। ମୁଁ କହିଲି ହଉ ଭାଇ, ତୁ ଯା ଶୋଇବୁ, ମୁଁ ବି ଯାଉଛି ଶୋଇବି। ତାପରେ ଭାଇ ଶୋଇଛି। ତାପରେ 12ଟା ରାତି ହେଇଛି, ସେ ତ ସେ 12ଟା ହେଇଛି କି 12:30 ହେଇଛି ଠିକ୍ କହିପାରିବିନି, କିନ୍ତୁ ମୁଁ ଶୋଇପଡ଼ିଛି। ତାପରେ ଭାଉଜ ଉଠିକି କାନ୍ଦିଲେ ଯେ ଆଉ ଭାଇ ନାହିଁ ଘରେ। ଭାଉଜ ଯେମିତି କାନ୍ଦିଲେ ଭାଇ ନାହିଁ ଘରେ ବୋଲି, ଆମେ ସମସ୍ତେ ଉଠିଲୁ। ତାପରେ ଉଠିକି ଦେଖିଲା ବେଳକୁ ଭାଇ ବି ନାହିଁ, ତାଙ୍କ ଦାଦା ପୁଅ ବି ନାହାନ୍ତି କି ମୋ ଭାଇ ବି ନାହାନ୍ତି, ବଡ଼ ଭାଇ ନାହାନ୍ତି, ସାନ ଭାଇ ନାହାନ୍ତି, ଦି ଭାଇ ଯାକ କିନ୍ତୁ ଯାଇଛନ୍ତି ହେରି। ଆଉ କିନ୍ତୁ ସେ ପର୍ଯ୍ୟନ୍ତ ପାଉନୁ। ରାତିରୁ ପୋଲିସ ଆସିଲାଣି, କିନ୍ତୁ କିଛି ବି କରୁନି ଆମ ପାଇଁ। ବସିକି ଖାଲି ଆମ ସାହି ମୁଣ୍ଡରେ ବସି, କିନ୍ତୁ ଲୋକମାନେ ତାଙ୍କ ଆଗରେ ଯିବା ଆସିବା କରୁଛନ୍ତି, ସବୁ କିଛି କରୁଛନ୍ତି। ସେ ଦେଖୁଛନ୍ତି, କାହାକୁ ପଚାରୁନାହାନ୍ତି, କାହାକୁ ଧରୁନାହାନ୍ତି, କିଛି ବି ସେ ଆମ ପାଇଁ କିଛି ବି ସାହାଯ୍ୟ କରୁନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ହେଇଛି, କୋଉ କାରଣରୁ କିଏ ନେଇଛି, କ'ଣ
କୋଉ କାରଣରୁ କିଏ କଣ ନେଇଛି ଏମିତି ଜାଣିନୁ, କିନ୍ତୁ ଗାଁ ଯୋଗୁରୁ ଭାଇକି ମାରିବା ପାଇଁ ବି ବାରମ୍ବାର ଧମକ ଦଉଥିଲେ ଯେ ମାରିବୁ, ବିଚିକି ମାରିଦବୁ, ବିଚିକି ମାରିଦବୁ, ଏମିତି କହୁଥାନ୍ତି। ଭାଇର ଡାକନା ହଉଛି ବିଚି।
କାହିଁ କ'ଣ ପାଇଁ ମାରିଦେଲେ?
କିନ୍ତୁ ଏଇ ଜାଗା ବାଡ଼ି ଯୋଗୁରୁ କହିଲେ କ'ଣ ସେ ସରକାରୀର ଧନ ସବୁ ଖାଉଛନ୍ତି, କିନ୍ତୁ ଆମେ ହରିଜନ ଲୋକ ଟିକେ ଖାଇବା ପାଇଁ ଯଦି ମାଗିବୁ ଆମ୍ବ କି ପଣସ କି କାଜୁ ଯଦି ଏସବୁ କହିବୁ, କିନ୍ତୁ ସେମାନେ କହୁଛନ୍ତି ନା ତମକୁ ଦିଆଯିବନି। ମାନେ ମନ୍ଦିରକୁ ବି ଯିବାକୁ ଆମକୁ ମନା, ଛୁଆଁ ହଉଛି, ମନ୍ଦିର ଦର୍ଶନ ଆମେ କରିପାରିବୁନି, ଆମେ ବାହାରେ ରହିବୁ, ସେ ଭିତରକୁ ଯିବେ, ସେମିତି କହିବେ। କିନ୍ତୁ ଏବେ ପୋଲିସ ଆସିଲାଣି, ରାତି 2ଟାରୁ ଆସିଲାଣି ପୋଲିସ, ଏପର୍ଯ୍ୟନ୍ତ ଭାଇକି ଖୋଜୁନାହାନ୍ତି କି କିଛି ବି କହୁନାହାନ୍ତି। କହୁଛନ୍ତି ଯାଇଛନ୍ତି ସେମାନେ ଆମ୍ବ ଗୋଟେଇ, ଆସନ୍ତୁ, ଆସିଲାଠୁ ଦେଖିବା, ଏମିତି କହୁଛନ୍ତି।
କ'ଣ ହେଇଥିବ ବୋଲି ଆପଣ ଚିନ୍ତା କରୁଛନ୍ତି?
କ'ଣ ହେଇଥିବ ବୋଲି ଭାଇକି ତ ରାତିରୁ ନେଇଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ କ'ଣ ଜାଣିବୁ ଆମେ? ଏପର୍ଯ୍ୟନ୍ତ ତ ଆମେ କିଛି ବି ଜାଣିପାରୁନୁ ଭାଇକି କ'ଣ କରିଛନ୍ତି କ'ଣ ନାହିଁ। ଦି ଭାଇ ଯାକ ଯାଇଛନ୍ତି ବି ଜଣେ ବି ନୁହଁ, କ'ଣ କରିଛନ୍ତି କ'ଣ ନାହିଁ ଆମେ ସେମିତି କିଛି ବି କହିପାରୁନୁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
କିନ୍ତୁ ଆମେ ସନ୍ଦେହ କରୁଛୁ, ଆମ ଗାଁ ଲୋକକୁ ହିଁ ସନ୍ଦେହ କରୁଛୁ, ଆଉ କାହାକୁ ନାହିଁ। ଆମ ଗାଁ ଲୋକ ହିଁ ତାଙ୍କୁ ବାରମ୍ବାର ଧମକ ଦଉଥିଲେ ଯେ ମାରିବା ପାଇଁ ଭାଇକି।
କିଏ ଧମକ ଦଉଥିଲା?
କିଏ ବୋଲି ମୁଁ ତାଙ୍କ ନାଁ ଠିକ ସେ ଜାଣିନି, କିନ୍ତୁ ଆମ ଗାଁ ଲୋକ ହିଁ ଦଉଥିଲେ।
ଆପଣଙ୍କ ପରିଚୟଟା ଆଗ ଦିଅନ୍ତୁ।
କୁହ, ତମ ନାଁ କ'ଣ?
ମୋର ନାଁ ହେଉଛି ଚଞ୍ଚଳା ନାହକ।
ଏଇ ଥାନାକୁ କାହିଁକି ଆସିଛ, କ'ଣ ପାଇଁ?
ଆଜ୍ଞା, ଏଇଥିରେ ହରିଜନ ସବନ ଆମେ ଝଗଡ଼ା ଲାଗିଲୁଣୁ 8 ବର୍ଷ ହେଲା। 8 ବର୍ଷ ଭିତରେ ଆମର କାଜୁ, ଆମ୍ବ, ଶାଳୁଆ, ଶାଗୁଆନୀ, ଆକାଶିଆ, ଅନ୍ୟ ଅନ୍ୟ ଗଛମାନେ ସବୁ ଅଛି। ଆମେ ସବୁ ବେଠି କାଠ କରି ହେରାକ ସବୁ ଲଗେଇଛୁ। ଲଗେଇକିରି ଆମେ ସେଥିରୁ କିଛି ଭାଗ ପାଇପାରୁନୁ। ଆମେ ଯେତେ ମାଗୁଛୁ ସିଏ କହୁଛନ୍ତି ତମର ବୋପା ସମ୍ପତ୍ତି ଏରା ଯେ ଆମେ ତମକୁ ଭାଗ ଦେବୁ ବୋଲି। ଏ ପର୍ଯ୍ୟନ୍ତ ଆମକୁ ଦେଲେ ନାହିଁ। ଆମେ 8 ବର୍ଷ ହେଲା ଲାଗି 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 ହତାଶିଆ ହେଲୁଣୁ। ହତାଶିଆ ହେଇକି ଏ ବର୍ଷ ଶେଷକୁ ଆଣିକିରି କେସ୍ଟିଏ ଦେଇଛୁ।
କ'ଣ?
କୁଆଡ଼େ ଯାଇଛି?
ପୁଅକୁ ରାତିରେ କିଏ ନେଇଛି, ଆମେ ଆଉ କଣ ଜାଣିଲୁ ସାରେ।
କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସାର୍, ଆମେ କହୁଛୁ ପୁଲିସ କହୁଛନ୍ତି ଆମ୍ବ ଖାଇ ଯାଇଛନ୍ତି ବୋଲି, ଏଇଟା କହୁଛନ୍ତି। ଗାଁ ବେଲା ମୁଁ ଆମ ଗାଁ ସାହି ନେଇଛନ୍ତି, ଆମ ଗାଁ ମଠ ସାଇଆ ନେଇଛନ୍ତି, ଆଉ ମୋ ପୁଅ ପୁତୁରାକୁ 2 ଜଣ ଯାକ ନେଇଛନ୍ତି। ସନ୍ଦେହ ଆମର ଏଇଟା, ମୋ ପୁଅ ପୁତୁରାର ମଠ ସାହିର ଆମ ଗାଁର ନେଇଛନ୍ତି ଟେକିକି।
ସେଟା ଟିକେ ଦେବେ।
ଆଜ୍ଞା, ମୋ ନାଁ ବିନୋଦ, ଆମର ହେଉଛି ଜାକେଡ଼ା।
କୋଉ ବ୍ଲକ?
ବ୍ଲକ ଓଡ଼ଗାଁ।
କ'ଣ ହେଇଛି? ଆପଣ ଆସିକି ଏଠି ଶରଣକୁଳ ଥାନାରେ ବସିଛନ୍ତି, କ'ଣ ହେଇଛି ଆପଣଙ୍କର ଘଟଣାଟା କ'ଣ ହେଇଛି କହିବେ ଟିକେ?
କାଲି ଆଜ୍ଞା ରାତି 10ଟା, ପ୍ରଥମରୁ କାହିଁକି କହିବ, ରାତି କାଟି
ଖବର ପାଇ ଶରଣକୁଳ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।